ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ଖାମଖିଆଲ ମନୋଭାବ ଯୋଗୁଁ ଦୁଇ ଓଡ଼ିଆ ଆଥଲେଟ୍ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରୁ ବଞ୍ଚିତ ହେବେ। ଘଟଣାରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ। ଘଟଣାର ପ୍ରତିବାଦ ଜଣାଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ। ସେପଟେ ସାଂସଦ ଭୂପିନ୍ଦରଙ୍କ ଚିଠି ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିବେ ବୋଲି କହିଛନ୍ତି।
ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକଙ୍କ ଅଲିମ୍ପିକ୍ସ ଡ୍ରିମ୍କୁ ଝଟକା ନେଇ ବିବାଦ ବଢ଼ିବାରେ ଲାଗିଛି। କେଉଁ ପରିସ୍ଥିତିରେ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏତେ ବଡ଼ ଇଭେଣ୍ଟରେ ମାନୁଆଲ ଟାଇମର ବ୍ୟବହାର କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ପ୍ରଶ୍ନ ଉଠାଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି। ଶ୍ରାବଣୀ ଓ ଅମିୟଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉ ବୋଲି ସେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ମୁଁ ଅଲରେଡ଼ି ଆଜି କେନ୍ଦ୍ର ସରକାର ସ୍ପୋର୍ଟସ ମିନିଷ୍ଟରକୁ ଚିଠି ଲେଖି ସାରିଛି ସେ ବାବଦରେ। ତାଙ୍କୁ ଯେପରି ଭାବରେ ସେମାନେ ଯାହା କହୁଛନ୍ତି, ଯେପରି ଭାବରେ ଯେଉଁ ମାନୁଆଲ ବେସିକାଲି ଉପରେ ରେକର୍ଡକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯାଉ ବୋଲି ମୁଁ ଚିଠିରେ ଅନୁରୋଧ କରିଛି, ଡିରେକ୍ସନ ଦେଇଛି।
ସେପଟେ ଦୁଇ ଓଡ଼ିଆ ଆଥଲେଟ୍ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେବା ପ୍ରସଙ୍ଗ ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ଭୂପିନ୍ଦର ସିଂ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କୁ ଭୂପିନ୍ଦର ସିଂ ଚିଠି ଲେଖିଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏନେଇ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆକୁ ସେ ଚିଠି ଲେଖିବେ। ଦୁଇ ଆଥଲେଟ୍ ଶ୍ରାବଣୀ ଓ ଅମିୟ ଅଲିମ୍ପିକ୍ସ ଯୋଗ୍ୟତାରୁ ବାଦ୍ ପଡ଼ିବା ନେଇ ରାଜ୍ୟରେ ବି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।